ଅଳିଆ ଗଦାରୁ ଖାଦ୍ୟ ଗୋଟାଇବା ଭଳି ଏକ ଅଭାବନୀୟ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣାଟି ଘଟିଛି କଟକ ବଡ଼ ମେଡିକାଲ ପରିସରରେ। ନିଦାନ ଓ ଆଶୁ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଗଦା ହୋଇଥିବା ବର୍ଜ୍ୟବସ୍ତୁରୁ ଜଣେ ବ୍ୟକ୍ତି ଖାଦ୍ୟ ଗୋଟାଇ ଖାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ବ୍ୟକ୍ତିଙ୍କର ମାନସିକ ଅବସ୍ଥା ଭଲ ନାହିଁ। ତେବେ ପ୍ରଶ୍ନ ହେଉଛି, ଏ ବ୍ୟକ୍ତି ଜଣଙ୍କ ମେଡିକାଲ ପରିସରକୁ ଆସିଲେ କେଉଁଠୁ ଏବଂ ଏଭଳି ଅବସ୍ଥାରେ ଥିଲେ ସୁଦ୍ଧା କାହାରି ନଜର କେମିତି ଗଲାନି? ବର୍ତ୍ତମାନ କରୋନା ସମୟରେ ହସ୍ପିଟାଲ ପରିସରରେ ଥିବା ଅଳିଆ ଗଦାରୁ ପରିତ୍ୟକ୍ତ ସାମଗ୍ରୀ ଗୋଟାଇବା କେତେ ଭୟଙ୍କର ହୋଇପାରେ, ତାହା ଯେ କେହି ବି ଅନୁମାନ କରିପାରିବ, କାରଣ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତେବେ ଅଳିଆ ଗଦାରୁ ଖାଦ୍ୟ ଗୋଟାଇବା ଭଳି ଏକ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲ ପରିସରରୁ ଆସିଛି। ନିଦାନ ଓ ଆଶୁ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଗଦା ହୋଇଥିବା ବର୍ଜ୍ୟବସ୍ତୁରୁ ଜଣେ ବ୍ୟକ୍ତି ଖାଦ୍ୟ ଗୋଟାଇ ଖାଇବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କରୋନା ମହାମାରୀ ସମୟ ଚାଲିଛି, ସଂକ୍ରମଣ ବଢୁଛି ଏବଂ ଏଭଳି ସ୍ଥିତିରେ କଟକ ବଡ଼ ମେଡିକାଲ ପରିସରରୁ ଯେଉଁ ଦୃଶ୍ୟ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ମାନସିକ ଭାବେ ଠିକ୍ ନଥିବା ରୋଗୀ କିଭଳି ଅଳିଆ ଗଦାରୁ ଖାଦ୍ୟ ଗୋଟାଇ ଖାଉଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏବଂ ଏହା ଉପରେ କେମିତି କାହାର ନଜର ପଡ଼ିଲାନି?
ନିହାତି ଭାବେ ରୀମା, ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା, କରୋନା ସଂକ୍ରମଣ ରୋକିବା ପାଇଁ ଆମେ ପ୍ରତିଟି କ୍ଷେତ୍ରରେ ପଦକ୍ଷେପ ନେଉଛୁ। ସାମାଜିକ ଦୂରତା କୁହନ୍ତୁ କିମ୍ବା ହ୍ୟାଣ୍ଡ ସାନିଟାଇଜେସନ କଥା କୁହନ୍ତୁ, ଯେତେବେଳେ ଏଇ ସବୁ ଛୋଟ ଛୋଟ ପଦକ୍ଷେପ ଆମେ ନେଉଛୁ, ହେଲେ ସେଇ ସମୟରେ କଟକ ଏସସିବି ମେଡିକାଲ ପରିସରରେ ଦିନ ରାତି ଅହରହ ସାନିଟାଇଜ କରାଯାଉଛି, ବିଭିନ୍ନ ପଦକ୍ଷେପ ନିଆଯାଉଛି। ହେଲେ ସେଇଠି ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ଯେତେବେଳେ ଡଷ୍ଟବିନରୁ ଅଳିଆ ଗଦାରୁ ଉଠେଇ ଖାଉଛି, ଇଏ କେଉଁଠି ନା କେଉଁଠି ତାର ଯୋଉ ପେଟର ଭୋକ ରହିଛି, ସେ ସଂକ୍ରମଣ ଭୟକୁ ଭୟ କରୁନି। ହେଲେ ଆମର କର୍ତ୍ତବ୍ୟ କଣ? ଏଇ ସବୁ ଘଟଣା ଏସସିବି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର। ସବୁଠାରୁ ବଡ କଥା ହଉଛି, ଇଏ ଯୋଉ ଘଟଣାଟି, ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ହଉଛି ଏସସିବି ମେଡିକାଲର ମାନସିକ ରୋଗ ବିଭାଗର ସମ୍ମୁଖରେ ଏଇ ଘଟଣାଟି ଘଟିଛି। ଏବଂ ସବୁଠୁ ବଡ କଥା, ବ୍ୟବସ୍ଥା ମଧ୍ୟ ରହିଛି ଏସସିବି ମେଡିକାଲରେ। ଯଦି କୌଣସି ଅପରିଚିତ ବ୍ୟକ୍ତି କିମ୍ବା କୌଣସି ମାନସିକ ବିକାରଗ୍ରସ୍ତ ରୋଗୀ ଏଭଳି ଏସସିବି ମେଡିକାଲ ପରିସରରେ ବୁଲାବୁଲି କରୁଥାନ୍ତି କିମ୍ବା ଏଭଳି କୌଣସି କାର୍ଯ୍ୟ କରୁଥାନ୍ତି ଯାହାଦ୍ୱାରା ସଂକ୍ରମଣ ବ୍ୟାପିବ, ତେବେ ଏସସିବି ମେଡିକାଲ ତରଫରୁ ମଧ୍ୟ ସେମାନଙ୍କୁ ନେଇ ମାନସିକ ରୋଗ ୱାର୍ଡରେ ଭର୍ତ୍ତି କରାଯାଇ ପାରିବ। ହେଲେ ଯଦି ଏଇ ଚିତ୍ରଟି ବୟାନ କରୁଛି କି ମେଡିକାଲ ପରିସରରେ ବୁଲୁଥିବା ବ୍ୟକ୍ତି କିମ୍ବା ମେଡିକାଲ ପରିସରରେ ମଧ୍ୟ ସଂକ୍ରମଣ ବ୍ୟାପିବାର ଯୋଉ ଯୋଉ ପଦକ୍ଷେପ ନିଆଯାଉଛି ତାହା ଯଥେଷ୍ଟ ନୁହେଁ। ଇଏ ଆପଣ ଦେଖିପାରୁଥିବେ, ଇଏ ଲୋକଟି ପାଖରେ କେଉଁ ନା କେଉଁଠି ସ୍ୱେଚ୍ଛାସେବୀ ମାନେ ପହଞ୍ଚିବାର ଆବଶ୍ୟକତା ଅଛି, ଏସସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଏସସିବି ମେଡିକାଲ କର୍ତ୍ତୃପକ୍ଷ ଯଦି ଏଇ ଦେଖୁଥିବେ କିମ୍ବା ଏଇ ଖବର ଦେଖୁଥିବେ, ତେବେ ସେମାନେ ଚିନ୍ତା କରିବେ କି ଏସସିବି ମେଡିକାଲରେ ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି କିମ୍ବା ଯୋଉ ରିହାବିଲିଟେସନ ଯୋଉ ସେଣ୍ଟର ରହିଛି କିମ୍ବା ମାନସିକ ରୋଗ ବିଭାଗରେ ଯୋଉମାନେ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ନଜର ଦିଅନ୍ତୁ। ଯଦି ଏଇଭଳି କୌଣସି ବ୍ୟକ୍ତି ସେଠାରେ ମାନସିକ ବିକାରଗ୍ରସ୍ତରେ ବୁଲୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ସୁରକ୍ଷିତ ଭାବେ ୱାର୍ଡ ମଧ୍ୟକୁ ନିଆଯାଉ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଉ। ଏବଂ ଆଉ ଗୋଟେ କଥା ମଧ୍ୟ ଯାହା ଶୁଣାଯାଉଛି, ଜଣେ ସ୍ୱେଚ୍ଛାସେବୀ କହିଛନ୍ତି, ଯେଉଁ ମାନସିକ ବିକାରଗ୍ରସ୍ତ ରୋଗୀଟିକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେ ଅଳିଆ ଗଦାରୁ ଖାଦ୍ୟ ଉଠେଇ ଖାଉଛି, ସେ ରୋଗୀଟି ମଧ୍ୟ କିଛି ଦିନ ପୂର୍ବରୁ ଏସସିବି ମେଡିକାଲରେ ମାନସିକ ରୋଗ ବିଭାଗରେ ଚିକିତ୍ସିତ ହଉଥିଲା। ତେଣୁ ୱାର୍ଡ ଭିତରୁ ରୋଗୀ ବାହାରକୁ ଆସୁଛି ଏବଂ ତାପରେ ଅଳିଆ ଗଦାରୁ ଖାଉଛି ଏବଂ ତା ଉପରେ ନଜର କାହିଁ ରହିପାରୁନି?
ନିହାତି ଭାବେ ସୌମ୍ୟରଞ୍ଜନ, ଏହା ପରେ ନଜର କେମିତି ପଡ଼ିଲାନି ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତା ସହିତ ହସ୍ପିଟାଲ ପରିସରରେ କେଉଁଭଳି ଭାବେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖାଯାଉଛି ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।